ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି, ଆନ୍ଦୋଳନ ଆଜିକୁ 11 ଦିନ ହେଲା ଚାଲିଛି। ସରକାରଙ୍କ ତରଫରୁ କୌଣସି ନିର୍ଯାସ ଆସିପାରୁନାହିଁ। ଆମେ କୌଣସି ସ୍ପଷ୍ଟୀକରଣରେ ପହଞ୍ଚି ପାରୁନାହିଁ ବର୍ତ୍ତମାନ ଯେ ସରକାରୀ ସ୍ତରରେ କ'ଣ ଚାଲିଛି। ତେଣୁ ପୂର୍ବ ନିଷ୍ପତ୍ତି ଅନୁସାରେ ବା ପୂର୍ବର ଇସି ଯେଉଁ ଫାଇନାଲ କରିଥିଲେ, ଯଦି 22 ତାରିଖ ଭିତରେ କିଛି ନ ହେଉଛି, ତାହେଲେ ଆସନ୍ତା 23 ତାରିଖରେ ଆମେ ଯେଉଁ ସମସ୍ତ ମନ୍ତ୍ରୀଙ୍କର ବାସଭବନ ଘେରାଉ କରିବା। ତେଣୁ ଆସନ୍ତାକାଲି ପୂର୍ବ ନିଷ୍ପତ୍ତି ଅନୁସାରେ ସମସ୍ତ ରାଜ୍ୟର ସମସ୍ତ ମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରାଯିବ। ତେଣୁ ଆପଣମାନେ ସହଯୋଗ କରିବେ, ସହାୟତା କରିବେ। ଆପଣମାନଙ୍କ ସହଯୋଗ ସହାୟତା ହିଁ ଆନ୍ଦୋଳନ ଏତେ ବାଟ ଆସିଛି, ଆଜି ଏହି ସ୍ତରରେ ପହଞ୍ଚି ପାରିଛି। ତେଣୁ ଆମେ ଚେଷ୍ଟା କରିବା ଯେ କଳେ ବଳେ କୌଶଳେ ସରକାରଙ୍କ ଉପରେ ପ୍ରେସର କରିବା ଆଉ ଆମ ଦାବି ହାସଲ ପାଇଁ। ଯେ ପର୍ଯ୍ୟନ୍ତ ଦାବି ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବା। ତେଣୁ ଆପଣମାନେ କାଲି ପୂର୍ବ ନିର୍ଦ୍ଧାରିତ ଅନୁସାରେ ଯେଉଁ ଜିଲ୍ଲାର କେଉଁ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ, ତାର ଏକ ଲିଷ୍ଟ ଆମେ ଜିଲ୍ଲାର ସଭାପତି, ସମ୍ପାଦକ, ଇସି ମେମ୍ବର ତଥା ଆକ୍ଟିଭ ମେମ୍ବରମାନଙ୍କୁ ଜଣାଇ ଦେଇଛୁ। ଆପଣମାନେ ତାଙ୍କ ନେତୃତ୍ୱରେ ଯେଉଁ ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାର ସ୍ଥିର ହୋଇଛି ଆପଣଙ୍କ ଜିଲ୍ଲା ଅନୁସାରେ, ଆପଣମାନେ ସେଇ ମନ୍ତ୍ରୀଙ୍କ ବାସଭବନ ପାଖରେ ପହଞ୍ଚିବେ ଆଉ ଘେରାଉକୁ ସଫଳ କରିବେ। ଆପଣମାନଙ୍କୁ ସମସ୍ତ ପ୍ରକାର
ଶିକ୍ଷକ ଭାଇ ଭଉଣୀମାନଙ୍କୁ ଗୋଟିଏ କଥା ନିବେଦନ ଯେ ଆମେ ଗତ 12 ତାରିଖ ଠାରୁ ଅବିରତ ଭାବରେ ଆମର ଆନ୍ଦୋଳନ ଜାରି ରଖିଛୁ। ଏଠି ରାସ୍ତାକୁ ଅବରୋଧ କରି NPS Secondary School Teachers Association ଆପଣମାନଙ୍କର ଦାବିକୁ ସଫଳ କରିବା ପାଇଁ ଅନବରତ ଭାବରେ ଆନ୍ଦୋଳନ ଜାରି ରଖିଛି ଏବଂ ନିଷ୍ପତ୍ତି ଅନୁସାରେ, ପୂର୍ବ ନିଷ୍ପତ୍ତି ଅନୁସାରେ, ଇସି ବଡିର ନିଷ୍ପତ୍ତି ଅନୁସାରେ ଆସନ୍ତାକାଲି 23 ତାରିଖ ରାଜ୍ୟର ସମସ୍ତ ମନ୍ତ୍ରିମଣ୍ଡଳ, ସମସ୍ତ ମନ୍ତ୍ରୀମାନଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀମାନଙ୍କର ବାସଭବନ, ସରକାରୀ ବାସଭବନକୁ ଘେରାଉ କରାଯିବ। ଆପଣମାନଙ୍କୁ ଅନୁରୋଧ, ଆଉ ଆପଣମାନେ ହଜାର ହଜାର ସଂଖ୍ୟାରେ ଏହି ଯେଉଁ ଆମେ ସରକାରୀ ବାସଭବନ ମନ୍ତ୍ରୀମାନଙ୍କର ଘେରାଉ କରିବାର ନିଷ୍ପତ୍ତି ନେଇଛେ, ତାକୁ ସଫଳ କରିବାରେ ସହଯୋଗ କରିବେ। ଆମେ ମନ୍ତ୍ରୀମାନଙ୍କ ବାସଭବନକୁ ଅବରୋଧ କରିକିରି କାଲି ବସିବା। ହଜାର ହଜାର ସଂଖ୍ୟାର ଭାଇ ଭଉଣୀମାନେ ଆସି ଯୋଗ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଆସନ୍ତାକାଲି ଶେଷ ଲଢ଼େଇ ବୋଧହୁଏ ହେବ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଏକ ନୂଆ ଇତିହାସ କାଲି ସୃଷ୍ଟି ହେବ। ଆପଣମାନେ ଦେଖିବେ, କାଲି ଏକ ନୂଆ ଇତିହାସ ସୃଷ୍ଟି ହେବ। ଯାହା ବି ହେଇଯାଉ, କେବେ କୌଣସି ପ୍ରକାରରେ ଆମେ ଉଠିବାନି, ମନ୍ତ୍ରୀମାନଙ୍କ ବାସଭବନ ଘେରାଉ କରିବା କାଲି ଛାଡ଼ିବାନି। ଆପଣମାନେ ସମସ୍ତେ ଆସନ୍ତୁ, ନିଜର ହକ୍ ପାଇଁ ଲଢ଼େଇ କରିବା ଏବଂ ନିଜର ଦାବିକୁ ପୂରଣ କରି ଫେରିବା ବୋଲି ଏହି ନିଷ୍ପତ୍ତି ନେଇ ଆପଣମାନେ ଆସନ୍ତୁ। ଜୟ ହିନ୍ଦ, ନମସ୍କାର, ସମସ୍ତଙ୍କୁ ସଂଗ୍ରାମୀ ଅଭିବାଦନ।